ଏଇଠି ଆଉ।
ମେଲ୍ ଫିମେଲ୍ ପୋଟଳ ଚାରା।
ଆମେ ଏଇଟାକୁ ମାଇ, ଏଇଟାକୁ ଅଣ୍ଡ୍ରା।
ଅଣ୍ଡା ଚୂର୍ଣ୍ଣ ହେଲେ
ଆର କାରଣ ହେଉଛି
ଏଟା ଜାଣିବେ କେମିତି ମାଇ କୋଉଟା, ଅଣ୍ଡିରା କୋଉଟା?
ଆରେ ସେଇଠୁ ଜାଣି ହବ।
ଏଟା ଟିକେ ସରୁ ଡଙ୍କ ଅଛି, ଏଟାକୁ ଆମେ କହିବୁ ମାଇ। ଏଇଟା ଟିକେ ମୋଟା ଡଙ୍କ ଅଛି ତା ଥୋପିଟାରେ, ଏଟାକୁ ଆମେ କହିବୁ ଅଣ୍ଡ୍ରା, ବୁଝିଲେ?
ତାପରେ ଏଇ
କିନ୍ତୁ
ଆମକୁ ଅଧା କେଜି ଦିଅ, କେମିତି କିଲୋ କରିକି ଦିଅ, ଅଧା କେଜି ଦିଅ, ଆମେ ନେଇକି ଚାଷ କରିଦେବୁ ଟିକେ, ଘରେ ଲଗେଇବୁ ଖାଲି ଗୋଟେ ମାନେ।
ହଁ, ନିଅନ୍ତୁ ନିଅନ୍ତୁ।
ଅଧ କିଲୋ।
ଆଉ କ'ଣ କରିବା? ଖାଲି ଗାଡ଼ି ଆମ ଶଳା ଚଲାଉଛି ଆମର କ'ଣ, ଖାଲି
ଦିଅନ୍ତୁ
ହଁ
ଏଟା ଗୋଟେ ଖାଲି ନେଇକି ରଖିବା କଥା, ଗୋଟେ ଦିଟା ଯାହା ଫଳିବ ଆଉ।
ହଁ ହଁ।
ହଁ, ନିଅନ୍ତୁ, ଅଧ କେଜି ନିଅନ୍ତୁ।
କେମିତି ବାଛି ଦେବୁ ଟିକେ।
ଏଠି ସବୁଆଡ଼େ କେବଳ ପୋଟଳ ଚାରା।
ଅଧ କେଜି ଅଛି। ଏଇ ଯୋଉ ମୂଳଟାକୁ ଭଲ ଏତକ ପୋତିବେ, ଆ ଉପରେ ମାଟି ଦେବେ, ଗୁଣ୍ଡ
ପୁରା ଏତିକି ବଢ଼ିଆ ପଡ଼ିବ।
ଏଟା ଘୋଡ଼େଇ ଦେବ, ଡଙ୍କଟା ଘୋଡ଼େଇ ଦେବ।
ମାଟି ଖତ। ଏଟାକୁ ଏଇଭଳିଆ ଆ ମୂଳଟାକୁ
ମାନେ ୟାକୁ ଘୋଡ଼େଇ ପଡ଼ିବ।
ହଁ ହଁ, ଦେଖା ହବନି ଯେମିତି।
ଆ ମୂଳ ପାଣି ଦେବେନି, ଆ ମୂଳଟାକୁ ଏଇଭଳିଆ କିନା ଚିପିକିନା ରଖିଥିବେ, ଯେମିତି ତଳଟା ଏଇ ଯୋଉ ମୂଳଟା
ପାଣି ପାଚିବନି।
ଯୋଉ ଇଏ କରିବେ, ସେ ମାଟିଟା ଯେମିତି ବତର ଟିକେ ଥିବ।
ସାର ଦେବା ନା କ'ଣ ଖତ ଦେବା?
ନା ନା, ଖତ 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 ଦେଇଦେବ।
ସାର ଫାର ହେଲା ଦେବେନି। ଗଛ ଉଠିଲେ ମାସେ 2 ମାସ ପରେ, ଲମ୍ବା ହେଲେ ହାତେ 2 ମାସ ତାକୁ ଇଏ କରିବେ। ଆଉ
ଏତେ ଏତେ ମାଡ଼ିନେ ଦିଆଯିବ।
ଆପଣଙ୍କ ଘର କୋଉଠି?
କେଉଁଝର ପରା।
କେଉଁଝର କୋଉ ଜାଗା?
କେଉଁଝର ପଦମୂଳ ଯଦି ସେଇ ପାଖରେ ଆଉ।
ହଁ,
ଏ ଦେଖିଲୁ ଭଳିଆ କ'ଣ ଚାର ଭଳିଆ ଠିଆ କରୁନି ଆଉ।
ପୋଟଳ ବିହନ ହେଲା, ଏଟା ହଉଛି ବାଙ୍କୁଡ଼ା ବିହନ।
ଏଇଟା ଅଧକିଲୋ ପକେଇଲେ ଘର ଖର୍ଚ୍ଚ ଚଳିଯିବ 4 ଦିନ।
ହଁ, ବତର ସିନା ବିଲ ଏ ମାଟି ଏତିକି ତଳକୁ।
ଏ ବାଡ଼ିରେ ଲଗେଇ ହବନି, ବାଡ଼ିରେ
ହଁ ହଁ, ବାଡ଼ିରେ
ଏଟା କେତେ ଦିନରେ ଫଳିବ ଏଟା?
ଏଟା 3 ମାସ।
ବାଡ଼ି
3 ମାସ ଲାଗିବ।
ଦିଅ, ତାହେଲେ ଦିଅ, ଦିଅ ଭାଇ, ଦିଅ
ମଡ଼େଇ ଦବ, ଯୋଉ ବାଡ଼ିକୁ
ମେଲ୍ ଫିମେଲ୍ ମିଶେଇକି ନେଇଯାଅ ହାଫ୍ କିଲୋ।
ଆମକୁ ଟିକେ।
ଏଇ ଜାଗା କାହିଁ ହେଲା?
ଏଇଠି
ଏ କଣ୍ଟାରେ ପକା ଅଧ କେଜି।
ପୋଟଳ ଚାରା ହାଫ୍ କିଲୋ ନିଆହେଲା।
ଆଉ 2ଟା 420 ଗ୍ରାମ ଦିଅ। ଆଉ 2ଟା।
ହଁ, ଦେଇଥାନ ଭାଇ, ଦେଇଥାଅ ଭାଇ, ଦେଇଥାଅ,
ମିଶେଇକି ଦିଅ ମେଲ୍ ଫିମେଲ୍।
ହୁଁ,
ମିଶେଇ ଯଦି ଭଗବାନଙ୍କ।
500 ଗ୍ରାମ।
କେତେ ଟଙ୍କା କେଜି ଏଟା?
220 ଟଙ୍କା।
220।
କାର୍ଡ଼ ଗୋଟେ ଦେଇଥା।
ଦେଖନ୍ତୁ, ଏଇଠି ପୋଟଳ ଚାରା ନେବା ପାଇଁ କେତେ ଭିଡ଼ ହେଇଛି। ଏ ବସ୍ତାରେ ସବୁ ଚାରା ରହିଛି। ଏଇ ପ୍ଲେସଟା ଆପଣ ଯାଜପୁର ଜିଲ୍ଲା କୁଆଖିଆରେ ପାଇଯିବେ।